ଟଙ୍କା ମାଧ୍ୟମରେ ହେଉଛି ଅନେକ ସଂକ୍ରମଣ ଜନିତ ରୋଗ। କରୋନା ଏଭଳି ଏକ ରୋଗ ହୋଇଥିବାରୁ ଟଙ୍କାକୁ ସାନିଟାଇଜେସନ ଉପରେ କେତେକ ଗୁରୁତ୍ୱ ଦେଉଛନ୍ତି। ଟଙ୍କା ଦ୍ୱାରା କିଭଳି କରୋନା ସଂକ୍ରମଣ ନ ବ୍ୟାପିବ, ସେ ନେଇ ନୂଆପଡ଼ାର ଜଣେ ଛାତ୍ର ଟଙ୍କା ସାନିଟାଇଜେସନ ମେସିନ୍ ନିର୍ମାଣ କରିଛନ୍ତି। ଖଡ଼ିଆଳରେ ପଦାର୍ଥ ବିଜ୍ଞାନ ପଢୁଥିବା ଜଣେ ଛାତ୍ର ଲକ୍ଷ୍ମଣ ଡୁଣ୍ଡି ମାତ୍ର 10,000 ଟଙ୍କାରେ ଏହାକୁ ନିର୍ମାଣ କରିଛନ୍ତି। Thermal scanner, kit detector, timer ଆଦିକୁ ନେଇ ମେସିନ୍କୁ ସେ ନିର୍ମାଣ କରିଛନ୍ତି। ଏହି ମେସିନ୍ ସମ୍ପର୍କରେ ସୂଚନା ପାଇ କଳାହାଣ୍ଡି ଜିଲ୍ଲା ବର୍ଦିଆମାଲ ପେଟ୍ରୋଲ ପମ୍ପ ମାଲିକ ନିଜ ପେଟ୍ରୋଲ ପମ୍ପରେ ଏହି ମେସିନ୍ର ବ୍ୟବହାର ଆରମ୍ଭ କରିଛନ୍ତି।
ସାନିଟାଇଜର ମେସିନ୍ ବନେଇଛେ। ମୋର ଘର ହେଲା ଖଡ଼ିଆଲ। ଆଉ ବର୍ତ୍ତମାନ ସାନିଟାଇଜର ମେସିନ୍କେ ଜୁନାଗଡ଼ର ଗୋଟେ ପେଟ୍ରୋଲ ପମ୍ପଟା ଲଗା ହେଇଛେ ସିଦ୍ଧାନ୍ତ ଫଏଲ୍ରେ। ଆଉ ଏଇଟା ସେ ମାଲିକ ମୋତେ କହିଲା ପରେ ମୁଇଁ ତାଙ୍କୁ ଆଣି ଦେଇଛେ। ଆଉ ଏଇଟା ସାନିଟାଇଜ କରାହେଇଛେ ପଇସା।
ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛେ, ଆଉ ହେଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନାଇଁ ଜାଣିପାରୁଥି। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକ ଆଣିପାରିବୁ।